17 ତାରିଖ ଥିଲା। 17 ତାରିଖ ରାତି 1ରେ ଶୋଇଥିବା ଅବସ୍ଥାରେ ଆମ ଦାଦା, ଖୁଡ଼ି ଆଉ ସାନ ଭାଇକୁ ସେମାନେ ଆକ୍ରମଣ କରିଛନ୍ତି। ପୂର୍ବ ଶତ୍ରୁତାକୁ ନେଇକି ସେମାନେ ତାକୁ ତା ମୁହଁରେ ପୁରା ଭଲ ଆଗରେ ବେକରେ ପୁରା ଦୌଡ଼ା ବାନ୍ଧି ଦୌଡ଼ା ବାନ୍ଧି ସାରିଲା ପରେ ତାପରେ ଖୁଡ଼ିର ହାତ ଗୋଡ଼ ସବୁ ବାନ୍ଧିକିରି ଆମର ଦାଦା କେମିତି
ନିମାପଡ଼ାରୁ ଆସିଲା ଛାତିଥରା ଦୃଶ୍ୟ। ହାତ ଗୋଡ଼ ବେକରେ ରସି ବାନ୍ଧି ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ନିମାପଡ଼ା ଛବାଟିଆ ଗାଁରୁ ଆସିଛି ଏଭଳି ଅଭାବନୀୟ ଖବର। ନିମାପଡ଼ା ଛବାଟିଆ ଗାଁର ଗୁଣନିଧି ସ୍ୱାଇଁଙ୍କ ଘରେ ପଶି ପୁଅ ଓ ସ୍ତ୍ରୀକୁ ହାତ ଗୋଡ଼ ଓ ବେକ ବାନ୍ଧି ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ପାଖରୁ ଖସି ପଳାଇ ଆସି ଖବର ଦେଇଥିଲେ ଗୁଣନିଧି। ଜୀବନରୁ ମାରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ପାଖରୁ ଖସି ପଳାଇ ଆସି ଖବର ଦେଇଥିଲେ ଗୁଣନିଧି। ବିଳମ୍ବିତ ରାତିରେ ଛଅ ଜଣ ଘରେ ପଶି ସମସ୍ତଙ୍କ ହାତ ଗୋଡ଼ ବାନ୍ଧି ଘରେ ନିଆଁ ଲଗାଇ ମାରିବାକୁ କରିଥିଲେ ଉଦ୍ୟମ। ଖବର ପାଇ ଘରର ପଡ଼ୋଶୀ କଲେ ଉଦ୍ଧାର। ନିମାପଡ଼ା ଥାନାରେ ଅଭିଯୋଗର ତଦନ୍ତ ଆରମ୍ଭ ହୋଇଛି।
ତାଙ୍କଠୁ ଖସିକି ଯାଇକିରି ଆମ ଘରେ ଡାକିବାରୁ ସେମାନଙ୍କ ଜୀବନ ବଞ୍ଚି ପାରିଛି। ଘରେ ନିଆଁ ଲଗେଇ ଦେଇଛନ୍ତି। ମୁଁ ପ୍ରଥମେ ପୋଲିସ ପ୍ରଶାସନକୁ ରିକ୍ୱେଷ୍ଟ କରିବି, ଯେମିତି ଆପଣ ଆମର ସାଥି ଦିଅନ୍ତୁ ଆଉ ଯିଏ କ୍ରାଇମ୍ କରିଛି ସେ ଯେମିତି ଧରା ପଡୁ। ଆଉ ଓଡ଼ିଶାବାସୀ, ଆପଣ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ପ୍ଲିଜ୍, ଯେମିତି ସେ କ୍ରାଇମ୍ ଯିଏ କରିଛି ସେ ଧରା ପଡୁ। ନହେଲେ ମିଡ଼ିଆ ବାଲା କିଛି ହାଇଲାଇଟ୍ କରିବେନି ଆଉ କେସ୍ଟି ସେମିତି ପଳେଇବ। ମୁଁ ପୁଲିସ ପ୍ରଶାସନକୁ ରିକ୍ୱେଷ୍ଟ ଆଉଥରେ କରୁଛି, ସାର୍, ଯେମିତି ହେଲେ ଆପଣ ଚୋର ମାନେ ଯିଏ କରିଛି କ୍ରାଇମ୍ ତାକୁ ଧରନ୍ତୁ, ନହେଲେ ଜୀବନ ତିନିଟା ଜୀବନ କାଲି ଚାଲି ଯାଇଥାନ୍ତା 10 ମିନିଟରେ ଯଦି ଆମେ ପହଞ୍ଚି ନଥାନ୍ତୁ ସେଠି। ନମସ୍କାର।
Bureau report, Kalinga 7 news.